ଶିକ୍ଷକଙ୍କ_ପାଇଁ_ବାଧ୍ୟତାମୂଳକ_ଟିଇଟି_ପରୀକ୍ଷା। ଶିକ୍ଷକ ଯୋଗ୍ୟତା ପରୀକ୍ଷାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସବୁ ପ୍ରାଥମିକ ଶିକ୍ଷକ ପରୀକ୍ଷାରେ ପାସ୍ ନ କଲେ ହରେଇବେ ଚାକିରି। ନିଷ୍ପତ୍ତିକୁ ନାପସନ୍ଦ କଲେ ଓଡ଼ିଶାର ଶିକ୍ଷକ।
ସୁପ୍ରିମକୋର୍ଟର ଗତକାଲି ଯେଉଁ ଗାଇଡ଼ଲାଇନ୍ ଆସିଛି ବା ଯେଉଁ ଅର୍ଡ଼ରଟା ଆସିଛି, ଏହା ଭାରତବର୍ଷର ବିଭିନ୍ନ ଶିକ୍ଷକଙ୍କୁ ମର୍ମାହତ କରିଛି। ଅତ୍ୟନ୍ତ ଦୁଃଖଦ ଅର୍ଡ଼ରଟା ଆସିଛି।
75,000ରୁ ଅଧିକ ଶିକ୍ଷକ ଟେନସନରେ, ଚାକିରି ଟଳମଳ। ମନ୍ତ୍ରୀ କହିଲେ, ଶିକ୍ଷକଙ୍କ ବୃହତ୍ତର ସ୍ୱାର୍ଥକୁ ଦେଖି ବିଚାର ବିମର୍ଶ କରିବ ବିଭାଗ।
ପରବର୍ତ୍ତୀ ସମୟରେ କ'ଣ କରାଯାଇପାରିବ, ଆମେ ନିଶ୍ଚୟ ଆକୁ ବିଚାର କରି କହିବୁ।
ସୁପ୍ରିମକୋର୍ଟଙ୍କ ଶିକ୍ଷକ ସମାଜ ପ୍ରତି ବଡ଼ ରାୟ। ଏଣିକି ପ୍ରାଥମିକ ଶିକ୍ଷକ ଦେବେ ଟିଚର ଏଲିଜିବଲ୍ ଟେଷ୍ଟ ବା ଶିକ୍ଷକ ଯୋଗ୍ୟତା ପରୀକ୍ଷା। ଆସନ୍ତା 2 ବର୍ଷ ମଧ୍ୟରେ ସମସ୍ତ ଶିକ୍ଷକ ଏହି ପରୀକ୍ଷା ଦେବାକୁ ବାଧ୍ୟ। ପରୀକ୍ଷାରେ ପାସ୍ ନ କଲେ ଚାକିରି ଯିବା ନିଶ୍ଚିତ। ଯେଉଁ ଶିକ୍ଷକଙ୍କ ଚାକିରି ଅବସର ନେବାର ମାତ୍ର 5 ବର୍ଷ କିମ୍ବା 5 ବର୍ଷରୁ କମ୍ ଥିବ, ସେମାନଙ୍କ ପାଇଁ ଏହି ପରୀକ୍ଷା ବାଧ୍ୟତାମୂଳକ ରହିବ ନାହିଁ। ସୁପ୍ରିମକୋର୍ଟଙ୍କ ଏଭଳି ରାୟ ପରେ ରାଜ୍ୟରେ ଟେନସନରେ ଶିକ୍ଷକ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କ ସ୍ୱାର୍ଥକୁ ଦିଆଯିବ ପ୍ରାଥମିକତା। ଅନ୍ୟ ରାଜ୍ୟ ଏନେଇ କ'ଣ କରୁଛନ୍ତି ତାର ତର୍ଜମା ସହ ଶିକ୍ଷକ ସଂଗଠନ ସହ ଆଲୋଚନା କରି ସରକାର ନେବେ ନିଷ୍ପତ୍ତି।
ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟର ଇଏ ଆଦେଶ ଅଛି, ସମସ୍ତଙ୍କୁ ଟିଇଟି ବାଧ୍ୟତାମୂଳକ, ନିଶ୍ଚୟ ଆକୁ ଆମେ ତର୍ଜମା କଲା ପରେ ହିଁ ଆମେ ଏ ଉପରେ କ'ଣ ପଦକ୍ଷେପ ନିଆଯାଇପାରିବ, ସେ କଥା ଆମେ ପରବର୍ତ୍ତୀ ସମୟରେ ଆମେ ଆକୁ ନିଷ୍ପତ୍ତି ନେବୁ।
ତଥ୍ୟ ଅନୁଯାୟୀ ରାଜ୍ୟରେ ଏବେ ବିନା ଓଟିଇଟି ପରୀକ୍ଷା ପାସ୍ କରି ଶିକ୍ଷକ ଚାକିରିରେ ରହିଛନ୍ତି ପାଖାପାଖି 75,000ରୁ 80,000 ଶିକ୍ଷକ। 2012 ପୂର୍ବରୁ ପ୍ରାଥମିକ ଶିକ୍ଷକ ଭାବେ କାର୍ଯ୍ୟରତ ଶିକ୍ଷକମାନଙ୍କ ପାଇଁ ଏଭଳି ଟିଚର ଏଲିଜିବିଲିଟି ପରୀକ୍ଷା ନଥିବାରୁ ଶିକ୍ଷକମାନେ ପରୀକ୍ଷା ଦେବାରୁ ବଞ୍ଚିତ ଥିଲେ। ମାତ୍ର କ୍ୟାଡର ରୁଲ୍ ଅନୁସାରେ ରାଜ୍ୟରେ ଶିକ୍ଷକମାନେ ନିଜ ଚାକିରିର ପଦୋନ୍ନତି ଏବଂ ଦରମା ବୃଦ୍ଧି ପାଇଁ ଏହି ପରୀକ୍ଷା ଦେଇପାରିବାର ନିୟମ ଅଛି। କିନ୍ତୁ ପରୀକ୍ଷାରେ ଫେଲ୍ ହେଲେ ଚାକିରି ଯିବାର ଭୟ ନଥିଲା। ତେବେ ସୁପ୍ରିମକୋର୍ଟଙ୍କ ରାୟରେ ପରୀକ୍ଷାରେ ଫେଲ୍ ହେଲେ ଚାକିରି ଯିବା କଷ୍ଟଦାୟକ ବୋଲି କହିଛି ପ୍ରାଥମିକ ଶିକ୍ଷକ ସଂଘ। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବ ବୋଲି ଶିକ୍ଷାବିତ୍ କହିଛନ୍ତି।
କେନ୍ଦ୍ର ସରକାରଙ୍କର ହଉ ପାଖରେ ନିବେଦନ କରିବୁ ଏବଂ ଆମେ ସୁପ୍ରିମକୋର୍ଟ, ଅନରେବୁଲ ସୁପ୍ରିମକୋର୍ଟରେ ବି ନିବେଦନ କରିବୁ ଯେ ୟାକୁ ପୁନର୍ବିଚାର କରନ୍ତୁ।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଏ ଆଦେଶନାମା ଦେଇଛନ୍ତି, ତେଣୁ ପ୍ରଥମେ ୟାକୁ ମୁଁ ସମ୍ମାନ ଜଣାଉଛି। ଏଥିପାଇଁ ରାଜ୍ୟ ସରକାରର ଶିକ୍ଷା ବିଭାଗ ନିର୍ଦ୍ଦିଷ୍ଟ ଗୋଟେ ନୀତି ନିୟମ ଆଣିବା ଆବଶ୍ୟକତା ଅଛି।
ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ରାଜ୍ୟରେ ଶିକ୍ଷକଙ୍କ ଭିତରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
ସରକାରଙ୍କ ପାଖରେ ଆମର ଦାବି ରହିବ, ସରକାର ଆମର ଦାବିକୁ ସହ ଉଦ୍ଦେଶ୍ୟରେ ବିଚାର କରି କେମିତି ଗୋଟେ ରାସ୍ତା ବାହାର କରିବେ, ଯେପରିକି ଆମର ଟିଚରମାନଙ୍କର ସବୁ ସୁବିଧା ହୋଇପାରିବ ଏବଂ ମାନ୍ୟବର କୋର୍ଟ ରାୟକୁ ଆମେ ମଧ୍ୟ ସମ୍ମାନ ସହ ଗ୍ରହଣ କରିପାରିବୁ।
ଟିଇଟି ପାଇବା ବା ଉପଯୁକ୍ତ ଶିକ୍ଷକ ଶିକ୍ଷାର ମାନ ବୃଦ୍ଧି କରିପାରିବେ, କିନ୍ତୁ ଯଦି ଉପଯୁକ୍ତ ଶିକ୍ଷକଙ୍କୁ ଯଦି ଆପଣ ତାର ଉପଯୁକ୍ତ ପ୍ରାପ୍ୟ ନ ଦେବେ, ତାହେଲେ ମଧ୍ୟ ସେଇଟା କେବଳ ଆମ ଧର୍ମକୁ ଆଖିଠାର ହେବ।
ସ୍କୁଲରେ ଶିକ୍ଷକତା ପାଇଁ ଟିଇଟି ବାଧ୍ୟତାମୂଳକ କି ନୁହେଁ, ସେ ନେଇ ତାମିଲନାଡୁ ଓ ମହାରାଷ୍ଟ୍ର ସରକାର ସୁପ୍ରିମକୋର୍ଟରେ ଦାଖଲ କରିଥିବା ଏକାଧିକ ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ରାୟ ଆସିବା ପରେ ଛତିଶଗଡ଼ ସରକାର ଏହା ବିରୋଧରେ ଅପିଲ କରିବାକୁ ସଜବାଜ ହେଉଛି। 75,000 ଶିକ୍ଷକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର। ବଲାଙ୍ଗୀରରୁ ତରୁଣ ସାହୁ, ବାଲେଶ୍ୱରରୁ ସଞ୍ଜୟ ମହାଲିକ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବେନ୍ଦ୍ର ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।